ଦେଖନ୍ତୁ, ଏଇ ଯେଉଁ କୃଷକ ଆନ୍ଦୋଳନକୁ ସମର୍ଥନ କରି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଯେଉଁଟାକୁ କି ଲେଫ୍ଟ ପାର୍ଟି ଆଉ କଂଗ୍ରେସ ସପୋର୍ଟ କରିଛନ୍ତି, ତାର ପ୍ରଭାବ ବିଶେଷ ନାହିଁ। ଜୀବନଯାତ୍ରା ପ୍ରାୟତଃ ସ୍ୱାଭାବିକ। ଆଜି ଭୁବନେଶ୍ୱର କିଛି ଅଞ୍ଚଳରେ କିଛି ଲୋକ ପିକେଟିଂ କରିଥିଲେ କିଛି ସମୟ ପାଇଁ, ତାଙ୍କୁ ଉଠେଇ ଦିଆହେଇଛି। କିଛି ଜାଗାରେ ଯେଉଁଠି ବି ପିକେଟିଂ କରୁଛନ୍ତି, ଆମେ ତାକୁ କ୍ଲିଅର କରି ଯେମିତି ଜନଜୀବନ ଆଉ ଜୀବନଯାତ୍ରା ସ୍ୱାଭାବିକ ହେବ, ସେଥିପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନେଉଛୁ। ଆମର ପୁଲିସ ଡିପ୍ଲୟମେଣ୍ଟ ପ୍ରତି ଇମ୍ପୋର୍ଟାଣ୍ଟ ଜାଗାରେ ରହିଛି। ସବୁ ଅଫିସ୍ ପ୍ରାୟ ନର୍ମାଲି ଚାଲିଛି। ତେଣୁ ମୋର ଦୃଢ଼ ବିଶ୍ୱାସ, ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ଅଛି। ନାଇଁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇ ଯେଉଁ କୃଷକ ଆନ୍ଦୋଳନକୁ ସମର୍ଥନ କରି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଯେଉଁଟାକୁ କି ଲେଫ୍ଟ ପାର୍ଟି ଆଉ କଂଗ୍ରେସ ସପୋର୍ଟ କରିଛନ୍ତି, ତାର ପ୍ରଭାବ ବିଶେଷ ନାହିଁ। ଜୀବନଯାତ୍ରା ପ୍ରାୟତଃ ସ୍ୱାଭାବିକ। ଆଜି ଭୁବନେଶ୍ୱର କିଛି ଅଞ୍ଚଳରେ କିଛି ଲୋକ ପିକେଟିଂ କରିଥିଲେ କିଛି ସମୟ ପାଇଁ, ତାଙ୍କୁ ଉଠେଇ ଦିଆହେଇଛି। କିଛି ଜାଗାରେ ଯେଉଁଠି ବି ପିକେଟିଂ କରୁଛନ୍ତି, ଆମେ ତାକୁ କ୍ଲିଅର କରି ଯେମିତି ଜନଜୀବନ ଆଉ ଜୀବନଯାତ୍ରା ସ୍ୱାଭାବିକ ହେବ, ସେଥିପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନେଉଛୁ। ଆମର ପୁଲିସ ଡିପ୍ଲୟମେଣ୍ଟ ପ୍ରତି ଇମ୍ପୋର୍ଟାଣ୍ଟ ଜାଗାରେ ରହିଛି। ସବୁ ଅଫିସ୍ ପ୍ରାୟ ନର୍ମାଲି ଚାଲିଛି। ତେଣୁ ମୋର ଦୃଢ଼ ବିଶ୍ୱାସ, ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ଅଛି। ନାଇଁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ।